ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜି ତ ହେଉଛି ଖଡ଼ାମରା ସଂକ୍ରାନ୍ତି। ଆଉ ଖଡ଼ାମରା ସଂକ୍ରାନ୍ତି ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା ଆଉ ଶୁଭକାମନା। ଆଉ ମୋ ଅବସ୍ଥା ଟିକେ ଖରାପ ଅଛି। ଆଉ ଖରାପ ବୋଲି କ'ଣ, କାଲି ରାତିରୁ ମୋତେ ମାନେ ପ୍ରାୟତଃ 9ଟା ପାଖରୁ ଜ୍ୱର, ଆଉ ମେଡ଼ିସିନ ଖାଇଥିଲି, ଝାଳରେ ସବୁ ଓଦା ହେଇକି ପୁରା ରାତିରେ ଶୋଇନାହିଁ ଜମାରୁ, ଏତେ ଜ୍ୱର। ଆଉ ଟିକେ କମି ଜ୍ୱର, ଆଉ ଟିକେ ପରେ ଦେଖା ଯିବି, ବ୍ଲଡ଼ ଟେଷ୍ଟ କରିକି ଆସିବି। ଆଉ ସମସ୍ତେ ଆସିଥିଲେ ନା କାଲି ରାତିରେ, ସବୁ ଥିଲେ ମୋ ପାଖରେ। ତେଲ ଫେଲ ମାରି ସବୁ ମଥା କେମିତି କରୁଛନ୍ତି ସବୁ। ଏମିତି ଜ୍ୱର ଆଇଲେ ବାନ୍ତି। ତ ସେଇଥିପାଇଁ ଆଜି ମୁଁ ଯିବିନି, ବାପା ଯିବେ। ମାନେ ଆମର ସେ ଖଡ଼ାମରା ସଂକ୍ରାନ୍ତି, ଖଡ଼ା ମାରିବା ପାଇଁ ବାପା ଯିବେ। ବାପା ଗାଧେଇକି ବାହାରି ସାରିଲେଣି। ମୋତେ ଉଠିବା ପାଇଁ ଇଚ୍ଛା ହେଉନି। ଏଇଗୁଡ଼ା ପୁରା ଓଦା ହେଇଥିଲା। ଓହୋ, ମାନେ କ'ଣ ହେଲା କାଲି, ମାନେ ଦିନ ସାରା ଏପଟ ସେପଟ ହେଇକିନା, ଆଉ ସେଥିପାଇଁ ଦେହ ଭଲ ହେଲାନି, ଆଉ ଓଦା ବି ହେଇଯାଇଥିଲି, ତ ସେଇଥିପାଇଁ ମୋତେ ଜ୍ୱର ହେଇଥିଲା। ଆଉ ଭାଇ କି ଜ୍ୱର ଭୀଷଣ, ମାନେ କୁହନ୍ତି ନା ଏକୁଟିଆ ଭଳିଆ, ମାନେ ହଁ, ମୁଁ ଯେଉଁ ଚିଲେଇଲି ସମସ୍ତେ ଆସିଲେ, ଭଉଣୀମାନେ ସବୁ ଆସିଛନ୍ତି ନା କୁମାର ପୂର୍ଣ୍ଣିମା ପାଇଁ, ଆସିକି ପହଞ୍ଚି ପୁଣି ତେଲ ଫେଲ ମାରିଲେ। ସେ ଜାଣିଥିଲି ଏତେ ସିରିୟସଲି। ମୁଁ ଯେତେବେଳେ ଆସିଲି, ଦେଖେଇ ଦେଇକି ଆସିଲି, ମୁଁ କହିଲି ମୁଁ ଦେଖନି, ମୋ ଦେହରେ ହାତ ମାରି ଜ୍ୱର ଲାଗୁଛି ନା। ଆଉ ସେମାନେ କହିଲେ ହଁ, ଅଳ୍ପ ଅଳ୍ପ ଜ୍ୱର ଅଛି, କିଛି ନାହିଁ, ଶୋଇପଡ଼ିବା, କିଛି ଖାଇକି ନା ଏଇଠି ବସିଥିବୁ ତ ଛାଡ଼ିଦେ। ସେମାନେ ଜାଣିନାହାନ୍ତି, ସେମାନେ ଚଉରା ପାଖରେ ଅଛନ୍ତି। ଭାଇ ମୋର ଜ୍ୱର ଆଇଛି ଜୋରସେ, ମୁଁ ଡାକୁଛି, ସବୁ ଦୌଡ଼ିକି ଆସିକି ପହଞ୍ଚିକି ଆଉ ତେଲ ଫେଲ ମାରି ଘଷି ଦେଇକି ସେ ତେଲ ଫୁଟେଇକି ଆଣିକି ଗୋଡ଼ରେ ମାରିକି ଯାହା ଆଉ ହେଉଛି ଟିକେ ଭଲ ଲାଗୁଛି। ଆଉ ଟିକେ ଦେଖିବି, ଦେଖିବା ଯଦି ଭଲ ଲାଗିଲା ଆଉ ଯିବିନି, ଯଦି ଭଲ ନ ଲାଗିଲା ଆଉ ଟିକେ ଜ୍ୱର ଆସିଲା ତ ଯିବି ଟିକେ ଡକ୍ଟର ପାଖକୁ, କାହିଁକିନା ବ୍ଲଡ଼ ଟେଷ୍ଟଟା କରିଦେତେ ପଡ଼ିବ। ତ ସେଥିପାଇଁ ତ ଡେରି କରିବନି, ଚାଲନ୍ତୁ ଦେଖିବା ବାପା କ'ଣ କରୁଛନ୍ତି। ମାଉନ ବି ସକାଳୁ ଉଠି ତାଙ୍କର ଯେ ଆଜି ପୂଜା କାଲି ସରିଯାଇଥିଲା, ଆଜି ଯେ ଠାକୁର କି କଳସ କ'ଣ ଉଝେଇବେ ନା ଖରା ବାହାରିବା ଆଗରୁ, ତ ସେମାନେ ସେପଟେ ଅଛନ୍ତି। ଆଉ ମୁଁ ତ ଯାଇପାରିବିନି, ତଥାପି ଯାଉଛି ଟିକେ ଉଠିକି ଯିବି। ଆଉ ଏଠି ଏକୁଟିଆ ବସିଲେ ମାନେ ଟାୟାର୍ଡ଼ ଟାୟାର୍ଡ଼ ଲାଗୁଛି ପୁରା, ସେଥିପାଇଁ ଚାଲ ଯିବା ଟିକେ ଦେଖିବା କିଏ କ'ଣ କରୁଛନ୍ତି କ'ଣ ନାହିଁ। ହଁ, ଖଡ଼ା ମରା ସଂକ୍ରାନ୍ତି ପାଇଁ ସେଇଥିପାଇଁ ନା କ'ଣ?
ହଁ, ଝୁଣ୍ଟି ପଡ଼ିଗଲା।
ତମର ଯିବନି ଉଝେଇଦେ?
ଦେଖୁନୁ ଜଣେ ଜଣେ କେତେ ଲେଟ୍ରେ ଆଉଛନ୍ତି, ସତ ଅନ୍ଧାର।
ଇଏ ଟାଉନରେ ରହୁଛି ନା, ସେଇଥିପାଇଁ ଟିକେ ତାର ଲେଟ୍ରେ ଉଠିବା ଅଭ୍ୟାସ ନା କ'ଣ। ଆଉ ବାପା ଦେଖନ୍ତୁ ବାହାରି ସାରିଲେଣି। ଓହୋ, ମୋ କାମ ବାପା ଆଜି କରିବେ। ବାପା କାଟି ସାରିଲେଣି ସବୁ। ବାପା ମୁଁ ଖଡ଼ା ସବୁ କାଟି ସାରିଲେଣି ନା କାଟି ନାହାନ୍ତି? ଏ ଶୀତ ଲାଗୁଛି। ଆଉ ଏଇଠି ଆମର ଯେ ତାଳ ଗଜା ତାକୁ ସବୁ କାଢ଼ିକି ରଖିଛନ୍ତି। ଆଜି ପାଖରୁ ତାଳ ଗଜା ଖିଆଯିବ, ସଂକ୍ରାନ୍ତିରେ ତାଳ ଗଜା ଭୋଗ ଲାଗିଲା ପରେ ଖିଆଯିବ। ଆଉ କିନ୍ତୁ କୁମାର ପୂର୍ଣ୍ଣିମା ଚଉରା ପାଖରେ ଭୋଗ କରନ୍ତି ତାଳ ଗଜା, ଆଉ ଖାଆନ୍ତିନି କିନ୍ତୁ ପୂଜା ହେଇସାରିଲା ପରେ। ଆଉ ଏଇଠି ତ ବାପା ରଖିଦିଅ। ହଁ, ଏଇଠି ରଖି ଏଇଠି ପୂଜା କରିତେ ଯିବେ। ଆମେ ଜାଣିଥିବେ ଧାନ ଫୁଲ ଆଉ ଏଠି ଆମ୍ବ ପତ୍ର ସବୁ ରଖିଛି। କ'ଣ ହେଲା, କାଟିଲେଣି ନା? ସବୁ ବର୍ଷ ଆମେ କରୁ, ଏଇଥର ଭାଇର ମୋର ଇଏ କରୁନୁ, ଏଇଥର ବାପା ଆଉ ଆମ ଅତି ଯୋଉ କୁଡ଼ିଆ ନା କାମ ଦାମ ନ କରେ, ଏଇଥର ଫସି ଯାଇଛି ଛୁଆଟା। ସେଇଆ ଜୀବନ ଫାର୍ଷ୍ଟ ଟାଇମ୍ ଦେଖୁ ନା। ଯାହା ମାନେ ପଳେଇ ଆଇଲା ଛୁଆଟା ଘରକୁ ଫେରିଛି, ବାହୁଡ଼ିଛି ଅବଶ୍ୟ। ଆଉ ତୁ କୋଉଠି ଯିବୁ? ତୁ ଖଡ଼ା ମାରିବୁ ନା? ଆଁ, ତୁ ତ ବାମୁଣ ଗୁଡ଼ା କଚା ଫଚା ମାରିକି ଆଇଛୁ। କାଇଁ ଡିବି କାବା କଣ ଆଣୁନି?
ସେ ଆଉଥିଲା ବା ତା ପାଟି।
ବେ ଆପଣ ପେଡ଼ା ଗଛ ଡାଳ ହାଣିବେ ବେ ପେଡ଼ା।
ମତେ ଦିଟା ଦେନି।
ତମେ କହୁନୁ ବେ, ହରିବୋଲ ହରିବୋଲ କହିବୁ ନା? ହଁ, ଆଉ ଏମିତି କାଟିଦବୁ ଚୁପଚାପ ଯାଇ ମାରିଦେବୁ, ଲାଭଟା କ'ଣ?
ପେଡ଼ା ହେଇଛି କିନ୍ତୁ ଖାଇବିନି।
ହଁ, ହେଠି ସେପଟେ ତାଙ୍କର କ'ଣ କରୁଛନ୍ତି ନା ଏଇ ଯୋଉ ଉଝଉଛନ୍ତି ଠାକୁର ମାଉନା ହେରିକା କଳସ ଉଝଉଛନ୍ତି। ହଁ, କିଏ ଗୋଟେ ବେକାର ଲୋକଟା ଆଇଲାଣି ସାମ୍ନାକୁ। ହଟ୍। ରାତିରେ କେମିତି ଜାଣିବ ତମେ? ଦିଆ ପାନ ଦିଆ, ପାଟି ଦିଆ, ପାଟି ଦିଆ, ପାଟି ଦିଆ। ଭାଇକି ଦେଖିବି, ଦେଖିଆ କି ପାନ ଡିଲକ୍ସ ମିଠା ନା ଶିବ ସୁରଭି, ଦେଖିଆ ଦେଖିଆ ଦେଖିଆ। କୁଟ ତାର ଯାଏ ପାନ, ତୁ କାଇଁ ପାନ?
ସାଦା ପାନ ମୁଁ ଆଣିଥିଲି, ତା ନଣନ୍ଦ ଆଣିଥିଲା, ଆମେ ସର୍ଦ୍ଦାର ମାଲ ଯିବ।
ମା କାଳୀ ଆଇଲେ କି ଆଜି? କାଳୀ ପୂଜା ଆଗରୁ ପଳେଇ ଆଇଲେ କି?
କାଳୀ ପୂଜା ଅଛି ନା ସେଠି।
ତୁ କଥା ହବୁନି ମୋ ସାଙ୍ଗର, ତୁ ମୋ ସାଙ୍ଗରେ କଥାବାର୍ତ୍ତା ହବୁନି, ତୁ କଥା ହବୁନି, ତୁ କଥା ହବୁନି। ସନ୍ତୋଷ, ସନ୍ତୋଷ କଥା ହବ, ସନ୍ତୋଷ କଥା ହବ ମୋ ସାଙ୍ଗରେ, ନା ଆଉ କେହି କଥା ହବନି ନା।
ମୋ ସାର୍ କଥା ହବନି ମୁଁ
ହଁ, ମୁଁ କାଲି ଜ୍ୱର କେହି ଆଇଲେନି ମୋ କତି। ଆଉ
କହିଥିଲା କିଏ ଜ୍ୱର ବୋଲି?
ଲୋ କୁରକୁରେ ଦିଟା ଆଣିଥିଲା, ଖାଇଦେଲେ, କୁଆଡ଼େ ପଳେଇଲା? ଏଇ କୁରକୁରେ ଆଣ, ମତେ ଦବୁ ନା? ଆଣିଦେ, ଯା ଆଣ, ଯା ଆଣ, ଯା ଭାଇ। ବା ତାକୁ ଦଉନୁ।
ଏଟା କ'ଣ ବାସିଲ? ହୁଁ,
କଣ ଯାସ୍ତାଲା ଗୋଟେ ଜାଣିବେ।
ଛୋଟ ଛୁଆ ହଗି ଫଗି ଦେଇଛନ୍ତି ଭାଇ। ଦଉନୁ ଦିଟା କୁରକୁରେ ତ, କୁରକୁରେ ଦିଟା ଦେ, ଇଏ ହଉଛି ନା ଓହୋ, ପ୍ରାଣୀ यहाँ खड़ा है। ଏ ତୁ ଲୁଚେଇକି ଦୌଡ଼ିକି ପଳେଇଛି କାଇଁ ଲୋ?
କାଇଁ ରେ ଦେଇଛନ୍ତି?
ହେ, ଦିଟା ଆଣିଥିଲା ବାବୁରା, କ'ଣ କଲା ଆଉ ଗୋଟେ?
ହଁ, ତା ପିପ ଖାଉଛି।
ତାକୁ ଦଉନୁ ଦିଟା ଲୋ।
ସେଟା କାର?
ସିଏ ନେଇକି ଆଇଲା ଯାଇକି ଦୋକାନରୁ, ତାକୁ ଦଉନ, ତମେ ଖାଉଛ।
ତାକୁ ଯାଇ କହୁছে ନାଣ୍ଡି ମୁଣ୍ଡି ନେଲ।
ଦେନି ଦେନି,
ଏଇ କୁରକୁରି କୁରକୁରି ଖାଇ
10 ଟଙ୍କା ଦଉଛି ଭାଇ। ଆଇଛ ଗୋଟେ ପାଟି ଫାଟି ଦଉନ, ଏତେ ଦିନ ପରେ ଆଇଛ।
ଖାଇବା।
ହେଲେ ଭିଣେଇଟା ପାଟି ଦଉନ, ଗୋଟେ ଆଶ୍ଚର୍ଯ୍ୟ କଥା କହୁଛ।
ନା, ଫୁଙ୍କା ଦିଟା ମୁଁ ଅଛି ସେଥିପାଇଁ।
ଓହୋ, ତମେ ବୁଢା ହେଇଗଲଣି, ଆଉ କ'ଣ ତମେ ଆଉ କ'ଣ ଝିଅ ପଟିବ ନା କ'ଣ ଆଉ? ହଁ।
ହେ ବାବୁ କଣ କହୁଛନ୍ତି ନା, କହୁଛି ଭାଇ ତମେ ଆଉ ଗୋଟେ ବାହା ହେଇପଡୁନ, କାହିଁକି ନା ଟୁକୁନାନୀ ଆସିକି ରହିପାରୁନି, ତମେ ଆସି ରହିପାରୁନ।
ହଁ, ହୁଁ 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 ସମସ୍ତେ କହିବୁ ବଟ ଭଳିଆ ସମସ୍ତେ ନା କହିଲୁ ତ, ଭାଇ ଭଳିଆ ସମସ୍ତେ ନା?
ବାହାରେ ସେ ଘରେ ରହିଲେ ତମେ ପଳେଇ ଆସି ରହିବ ଶ୍ୱଶୁର।
ହଁ, ଘରେ ଗୋଟେ ରଖି ପଦାରେ ଗୋଟେ ରଖିବ।
ମୋ ଭାଇ ପୁଣିଆ କିଏ ହବ?
ମୁଁ ସେଟା ଆସିନି ପିନ୍ଧିବ ନା।
ସେ କାନ ଗୁଲ ନାଇଁ।
ଆରେ କଣ କରୁଛୁ ବେ? ଆରେ କଣ କରୁଛୁ ବେ?
ଦେଖୁ। ହଁ, ଚିହ୍ନିଛୁ ନା ମତେ?
କାହିଁକି?
କିଏ ଟୁ ନୁହେଁ କତେ ଭିଡ଼ିଓରେ ଆସିବୁ ଗାଳି ଦେଖିଆ ତ ଛାତିରେ କେତେ କଲଜା ଅଛି। କାଇଁ ନଗା ଲାଉଡ ସ୍ପିକର। ହଁ, ହ୍ୟାଲୋ। ନା ବୋଲ, ତମେ କହୁନ କ'ଣ କହୁନ? ତମେ ବା କ'ଣ କୁନାନି ଗାଳି ଦବ, ଗାଳି ଦଉଛ ନା କ'ଣ? ଆଁ, ହଁ, କ'ଣ କୁହ। ହୁଡ଼ି ବନ୍ଦର ତମ ଘର କତିରେ ନା? ହଁ,
ହୁଡି ବନ୍ଧର।
ଧର।
ଏଇଠି ହାଣ୍ଡିଆ ପିଇତେ ଯାଇଥିଲି।
ଏ ଯାଅ ସେଇଠି ସନ୍ତୋଷ, ଚାଲ।
ମୋ ଭାଇ ଭାଉଜ ଆଣିଥିଲେ ବୁଲି ଆଣିଥିଲେ ପୁରା ଟମାଟର ଦେଇଦେଲି।
ତତେ ଲାଜ ନାହିଁ ଟିକେ।
ଆମର ଗାଁ ଠାକୁରାଣୀ ପୂଜା ହଉଛି ବା, ଚାଲ ଟିକେ ଦେଖ ନା। କିଏ ସିଏ ରହିବ ରହିବ ଆଜି।
ନା ରେ ବାପା, ଟିକେ ତୁରୁଡିଆ ଯିବା ଟିକେ।
ମୁଁ ଯିବିନି କାହାକୁ ନା, ମୋ ଗାଡ଼ି ଚଲଉନି ବୋଲି ମୁଁ ଆଜି ଖଇରା ଯାଇପାରିଲିନି।
ଧନ କୁଆଡ଼େ ଆଇଥିଲ ମା? ଡାକ୍ତର ପୀଡ଼ିତା ମମତା ଦିଦି। ହଁ, ସେ ମ୍ୟାମ୍, ଇଏ ଚୁର ଦିଅଣ ମରିଯାଇଛନ୍ତି। ହଁ। ହଉ।
ପୂଜା ହେଇନାହିଁ ଆଉ। ତମେ ଦେଇଦିନୁ, ମୁଁ ଗାଧେଇ ନାହିଁ ବା, ମୋତେ ଜର ଫର ଯୋଉ। ଭଲ ହେଇଯାନ୍ତା ଏଇ ଛୁଆଟା, ସବୁ ବର୍ଷ କଳସ ଆଣୁଥିଲ। ଯାଉନୁ ବନ୍ଧେଇବୁ ତୁ ଠାକୁରାଣୀ ତ ଭାବୁଥିଲେ ବନ୍ଧା।
ସେ ତାଙ୍କ ଘରକୁ ଗଲେ ତାଙ୍କର ବନ୍ଦେଇ।
ଆମ ଏଠି ବନ୍ଦାନ୍ତି ସବୁବେଳେ, ଭାଉଜ ନାହିଁ ପରା କିଏ ବନ୍ଦେଇବ।
ଦେଖିବା, ପୂଜା ହେଇନାହିଁ। ଆଇ କ'ଣ ବର ନାହିଁ କି?
ନା, ମୋର ନାହିଁ।
ଏକୁଟିଆ ବୁଲୁଛ, ଛାଡ଼ି ଦେଇ ପଳେଇଛି ନା କଲିକତା?
କଲିକତା ନୁହେଁ, ତାମିଲନାଡୁ।
ହଁ।
ସେଇଟା ଦେଇଦେ ଖୋଲିକି ହବ।
ଦିନ ଦିଟା କ'ଣ ଖାଇବି ଆଜି ଦେ। ଓହୋ, ଏଟା କୁରକୁରେ ନେବ ବୋଲି ଫିଙ୍ଗି ଦେଇ ପଳେଇ ଯାଉଛି। ଭାରି ବୁଦ୍ଧିବ ତୋର। ଏ ରୁଟି ଫୁଟି ଦିଟା ବନେଇ ଦବ ଦି, ଆମର ତ ମୋ ସ୍ତ୍ରୀ ନାହିଁ, ଆଉ କ'ଣ କରିବୁ, ଖାଇବା ଏପଟେ ଅସୁବିଧା ହେଉଛି। ଦବ ନା ଦିଟା ରୁଟି ବନେଇକି? ହଁ, କାଲି ଆଳୁ କଷା ବନେଇ ଦେଲନି, ଖାଇଦେଲ ଚୁପଚାପ।
ଖାଇଲେ ରାଗି।
ରାଗି ଖାଇ ଏମିତି ଆଳୁ କଷା ବନେଇ ଏଇଠି ବସିଲା, ମୁଁ ଡାକୁଛି ତାକୁ ଶୁଭୁନି ନା? ଅଧିକା କଥା କହ। କୁଆଡ଼େ ଗଲେ ସବୁ? କି
ଆଉ କଣ କରିବା ସଞ୍ଜକୁ?
କ'ଣ ବନେଇବ କ'ଣ?
ସୋୟାବିନ ଆଉ ଆଳୁ ପୋଟଳ ଆଣୁଛୁ।
ପନିର ତରକାରୀଟା କିଏ ବନେଇଥିଲା ଆଜି? ନା ହାତଟା କାମୁଡ଼ି ପକେଇନି, ଖାଇନି, ଏତେ ଟେଷ୍ଟ ଲାଗିଲା, କାମୁଡ଼ି ପକେଇନି ହାତଟାକୁ। ଆଁ ନା, ବଢ଼ିଆ ଲାଗୁଥିଲା। ତମ ବର ପାଇଁ ଠିକ୍ ଅଛି, ତେଲ ମସଲା କମ ନା। ଆମ ପାଇଁ କିନ୍ତୁ ତେଲ ମସଲା ଟିକେ ବେଶୀ ଦରକାର। ପନିର ତରକାରୀ ମାନେ ତେଲ ମସଲା କରି ମୁଁ ଭଲ ଲାଗେ।
ତେଲ ମସଲା ଖାଇଲେ ରୋଗ ହବ।
ନା, ପକୋଡ଼ା କରିଦେଲେ ଫ୍ରାଏ କରି ଖାଇଦିଅନ୍ତ, କାମ ସରିଲା।
ରୋଗ ହଉଛି ବା।
ଦବ ନା ଭାଉଜ କିଛି ନା, ଗୋଟେ ବାଇଗଣ ଫାଇଗଣ ପୋଡ଼ି ଦିଅ, ଖାଇଦିଅନ୍ତୁ।
ବାଇଗଣ ଅଛି ମୋର।
ଆଉ ତେଲ ମସଲା ମୋତେ ଖାଇ ଭଲ ଲାଗୁନି ନା, ମୋ ବାନ୍ତି ଫାନ୍ତି ହଉଛି ନା, ଖାଇଦେବି। ବାଇଗଣ ଆଣେ ଗୋଟେ ପୋଡ଼ି ଦିଅ, ପଖାଳ ଆଣେ ଖାଇଦିଅ। ମୋ ଭଣଜା ସବୁ ଚିରି କେମିତି କରିଦେଇଛି ଦେଖ। ଏଇ ବର୍ଷ ମଶା ପଶି ଯାଉଛନ୍ତି। ଚିରିକି ନେଇକି ତା ମାଆକୁ ଦଉଛି, ମା ନେ ବାସନ ମାଜିବୁ ଜାଲି। ଏତେ ତୁ ଆ ତ ସେକିମି ଆ। ହଁ ମାଆ ତା ଡାକି ଆସିଲାନି ତାଙ୍କ ଘରକୁ ପୂଜା ଡାକି ଆସିଲି ନା।
ପୂଜା ହଉଛି, କାଲିଠୁ ପୂଜା ହେଲାଣି, ଆଜି ହେଲାଣି ଗୋଟେ ଦିନ କାଟି।
ବାହାରୁ ଆଇଛ କି ନୂଆ ନୂଆ ଟିକେ ଦେଖେଇବ, ଟିକେ ଷ୍ଟାଇଲ୍ ମାରିବ। ଆଉ ଝିଅ ମାନେ ଯାଇ ବୁଲି ବୁଲାକି ପଇସା ପତ୍ର ସରିଲା ପରେ ଭଉଣୀ କତିକି ଆସେ ଦେ, ବୁଝିଲି ନା? ପଇସା ପତ୍ର ଦେ ଟିକେ, ଆଉ ଯେମିତି ଦେଖା କରିଦେ କହିବେ। ତୁ ଗୋଟେ ଛୁଆ ଭଉଣୀଟା ଡାକିବା କଥା ନା ବେ।
ତୋର କମିଲା? କମିଲା ନା?
ଦେଖ, କମିଛି ନା? ଜ୍ୱର ଲାଗୁଛି ନା ଜ୍ୱର?
ଶୋଇକି ରହିବ ଜଡ଼ କୋଉଦିନ କମିବ?
ଏ ନା, ଢେର କମିଛି ନା। ମୋତେ ଫୋନ୍ କରି କହିଥିଲା ବା ଜ୍ୱର ହେଇଛି ନା କ'ଣ। ଆଗରୁ ଗାଁରେ ପୂଜା ହେଲେ କେତେ ସାରା ଲୋକ ଆସି ବସନ୍ତି ନା, ଏ କେହି ଗୋଟେ ଦିଟା ନାହାନ୍ତି। ଆଗରୁ ପୁରା ଭରି ଯାଆନ୍ତି ସବୁ ଲୋକ। କ'ଣ ନେଇ ଏଟା କ'ଣ ନେଇ ପଳେଇବ? ତତେ ସୁତୁଳିଟା ଏଟା କାଟି କିଏ ଗଲା? ତ ଏଇଠି ଶୁଣୁନୁ, ତତେ ଏଟା କାଟି କିଏ ଗଲା? କିଏ ଗଲା ତତେ? ସେଟା ମୁଁ ଟାଙ୍ଗିଥିଲି ସେଠି ଯୋଉ ଠାକୁରାଣୀ କତିର। ତ ହାତ ଦେଖିଆ, ଏଇ ଯୋଉ ଧଳା ସୂତାଟା ଏଇଟା ତତେ କିଏ ଦେଲା ଏଟା କାଢିକି? ଏଇଟା ମତ ନା ଏଇଠି କଥା ହବ ହେଣେ କେହି କିଏ ଦେଲା? କାଳିଆ ଛୁଆଟା ଦେଲା।
ନା, ଏଟା କାଳିଆ ଡ୍ରେସଟେ ପିନ୍ଧିକି ତାକୁ ଗୋଟେ ଦେଲା ଛୁଆଟା।
କିଏ ଦେଲା ସେ? ତୁ କହିଲୁ କାକା କାକା ମାରିବ ବୋଲି କହିଲୁ, କାକା ମାରିବ ବୋଲି। ତତେ କହିଲି ନା ମନା କର, କାକା ମାରିବ ବୋଲି କହିଲୁନି। ଏ ତୋର ଲକ୍ଷେ ନାଟକ, ତୋର ଲକ୍ଷେ ନାଟକ ତୋର। ଲକ୍ଷେ ନାଟକ ଟାଣି ଛିଡ଼େଇ ପକଉଛି ଏଠି ମାମି ତାର ଭଳିଆ। ସେଠି ଯା, ସେଠି ଯା, ସେଠି କୁଆଡ଼େ ଏଇ କୁଆଡ଼େ? ତୁ ଟାଣିକି ସବୁ ଛିଡ଼େଇ ପକଉଛି ମୋର। ମୁଁ ଦଉଛି ର ତତେ କର୍ଣ୍ଣବାଟା ସେକିଂ କରି। ମତେ ଟିକେ ଖେଚୁଡ଼ି ଦିଅନି ଟିକେ, ଖାଲି ଟିକେ, ଖାଲି ପାଠ ପଢ଼।
ଏଇ ହାତର ଫଟୋ ଦେଇଦେ, ଲେଖ ରଖିଦେ।
ଏଇ ଜିତୁ ଭାଇ ଫଟେଇଲେ, ମୁଁ ଫଟେଇନି।
ଛାଡ଼।
ବଢ଼ିଆ ଲାଗୁଛି।
ମୋ ହାତ ଖୋଲ ଜାଗାରେ।
ଏଇଟା ଖୋଲିଦେ, ଏଇ ପତ୍ରଟା ଖୋଲିଦେ।
ତ ନେଇ ଆ, ଖୋଲିଦେଲେ ହବ ନା? ଫଟା ପତ୍ରଟେ ଗୋଟେ ଦେଇଥିଲେ ନା ତାକୁ।
ମୁଁ ଖାଇବି କାହାକୁ ଦେମି?
ଫଟା ନୁହେଁ, ସେଟା
ଦେଇନି କାହାକୁ।
ସେ ଲୋକଟା ସେମିତିଆ ଲୋକଟା, ସେଇଥିପାଇଁ ତା କଥା ତା ଭାଗ୍ୟଟା ଖରାପ।
ଧଇଲା।
ଫଟା ଗୁଡ଼େ ଖତର ପଡ଼ିଗଲା।
ବାଲ୍ଟିଟା କିଏ ନେଲା?
ଆମର ଖାଇବା ବନେଇଲା ଏଇଠି, ଖିଚୁଡ଼ି ନେଇକି ଏଇଠୁ ଖାଇଦବା।
ତମେ ସବୁ
କେତେ ଭୋଗ କରିଦେଇଥିଲ ତମେ, ପୁରା ମାଢିଆର ମାଢିଆ ଭୋଗ କରିଦେଇଥିଲ।
ଗାଁ ନାଇଁ ବାଣ୍ଟିବାକୁ ଦିଅ, ବାଣ୍ଟିବା ପାଇଁ।
ଏ ବାଣ୍ଟି ଦେ, ବାଣ୍ଟି ଦେ, ବାହାରୁ ଆଇଛି, ବାଣ୍ଟି ଦିଆ।
ମୁଁ କାହିଁ ନେବି?
ଆଇଛି ବାଇରେ ଯାଇ ଗାଁ ଟିକେ ବୁଲି
ବେ ଖାଇଦେ ସମସ୍ତେ, ରାତିରେ ଦେଇଦେନେ। କିନ୍ତୁ ଏ କାଳୁ ଦି ଜଣ ପଳେଇ ଯା ନା ସେ ଦୀପକ ଭୋଗ ଦେ ସମସ୍ତଙ୍କୁ ନେଇକି।
କାଳୁଟା କାକା ସେ
ଏଇଠି ରହିଲେ ଖରାପ ହବ, ଘରକୁ ଦେଲେ ସେ ଖାଇଦେବେ, ଏତିକି ଏତିକି କରି ଖାଇଦେବେ ସରିଲା।
ସେଇଠି
ହଁ, ନେଇଛି।
ଡାଲି।
ଏଇଟା ସବୁ ସଫା କର, ପୁରା କ୍ଲିନ୍ କରିକି ପୁରା ସକାଳୁ ଯେମିତି ଚୁପୁରା ନ ପଡ଼ିଥିବ ଗୋଟେ।
ଯିମି।
ବାସ୍, ଝାଡ଼ୁ ମାରିଦେଇକି ପାଣି ଢାଳି ଦବୁ ବାଲ୍ଟି ଆଣି। ତା କାଳୁ କାଳୁ କାଇଁ ଡାକୁ ତା ନା ଦୀପକ କାଳୁ ଲୋ। ଆମ ୟାକୁ ଦଉନୁ, ନନ୍ଦୀକି ଦଉନୁ ଭୋଗ ଟିକେ।
ଦଉନାହିଁ।
ନନ୍ଦୀ ୟାକୁ ଦେ ଦେ ଖାଇବ ସେ। ତାକୁ ଆଜି ନନ୍ଦୀକି ଆଜି ସିନ୍ଦୁର ମାରିକି ତାକୁ ଆଜି ଠାକୁରଙ୍କ ପାଖରେ ତାକୁ ପୂଜା କରିଦେଇଛନ୍ତି ଆଜି। ସିଏ ବି ଯାଉନି କେଣେ। ଆସିକି ଢେର ବହୁତ କାମ କରୁଛି। ଭଗବାନ ତୋ ଉପରେ ପ୍ରସନ୍ନ ହେଇଛନ୍ତି। ଏଇଥର ହବନି ତ ବଡ଼ ଭାଇର ବାହାଘର ହବ, ଆରଥର ତୋ ବାହାଘରଟା ହେଇଯିବ ହେଲା, ବୁଝିଲ ନା? ଓକେ, ବାସ୍।
ବାହାରୁନି।
ଆମେ କେତେ ଆଶା କରି ତୋ ବାହାଘରକୁ କରୁଛୁ ସମସ୍ତେ ହେଲା, କିଛି ନାଟକ କରି ନେଇ ନେଇ ପଳେଇ ଆସିବୁନି ନହେଲେ ଫେର ଚିନ୍ଥୁ କି? ଯା ଯା, ମୁଁ ଯାଉଛି ତୋ କାମ ସଫା ମାରୁ, ସଫା କରିଦବୁ ଭାଇ।